ଅକ୍ଟୋବର ଶେଷରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଅଧିକାଂଶ ଜିଲ୍ଲା ପ୍ରଭାବିତ ହୋଇଛି। ବର୍ଷା ମାଡ଼ରୁ ବର୍ତ୍ତିନି ବାଣ ବ୍ୟବସାୟ। ବାଣ ପାଇଁ ପ୍ରସିଦ୍ଧ ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଏଯାଏ ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ପାଗରେ ପରିବର୍ତ୍ତନ ଆସିଲେ କିଛିଟା ବ୍ୟବସାୟ ପାଇଁ ଆଶା ବାନ୍ଧିଛନ୍ତି ବ୍ୟବସାୟୀ।
ରବିବାର ଆଲୋକର ପର୍ବ ଦୀପାବଳି। ହେଲେ ଶୁକ୍ରବାର ମଧ୍ୟାହ୍ନ ଯାଏଁ ଖାଁ ଖାଁ ଜଟଣୀ ଷଣ୍ଢପୁରର ବାଣ ବଜାର। ଭଲ କରି ଦେଖିଲେ ବାରି ହୋଇଯାଉଛି ଯେ ବାଣ ଦୋକାନୀ ଓ କର୍ମଚାରୀଙ୍କ ଠାରୁ ବି କମ୍ ଅଛି ଗ୍ରାହକଙ୍କ ସଂଖ୍ୟା। ପୁରା ବାଣ ବଜାର ବୁଲି ଆସିଲେ ଦେଖିବାକୁ ମିଳେ ସମାନ ଦୃଶ୍ୟ। ଦୋକାନରେ ଗଦା ହୋଇ ରହିଛି ଭଳିକି ଭଳି ବାଣ, କ୍ୟାଣ୍ଡେଲ ଆଉ ଲାଇଟ୍, କିନ୍ତୁ ଗ୍ରାହକ ଶୂନ। ଲଗାଣ ବର୍ଷା ସେମାନଙ୍କ ବେପାର ଓ ହାତ ବାନ୍ଧି ଦେଇଛି ବୋଲି କହିଛନ୍ତି।
ବର୍ଷା ତ ବହୁତ ବାଧା ଚାଲିଛି, ଆଉ ମାତ୍ର 2 ଦିନ ରହିଲା ଦୀପାବଳି। ବେପାରରେ ଟିକେ ମାନ୍ଦା ଅବସ୍ଥା ଅଛି, ଆଉ ଆଶା ଅଛି ଆଉ ଟିକେ ପାଗ ଖରା ହେଲେ ଭଲ ବେପାର କରିବା ପାଇଁ ଆଶା ଅଛି। ଆଉ
ଏଇ ବର୍ଷ ତ ବର୍ଷା ଆମର ପୁରା ଦାଉ ସାଜିଛି ଆମ ଉପରେ। ଯେଉଁ ଆମର ଖୁଚୁରା ବ୍ୟବସାୟୀ ବାଣ ଅଛନ୍ତି, ତାଙ୍କର ବର୍ଷା ଦାଉ ସାଜିଛି। ଏବେ ବେପାର ଆମର ଯେଉଁ ତୁଳନା ବେପାର ଆମେ ଏଇ ଆଜିକା ଡେଟ୍ରେ ଯାହା କରିବା କଥା, ଆମେ ସେଇ ତୁଳନା ବେପାର କରୁନୁ। ଆମର ବର୍ଷା ଆଜି ଟିକେ ପାଗ ମେଲିଛି, ପାଗ ମେଲା ପରେ ଟିକେ ଆଜି ବେପାର ଆସ୍ତେ ଆସ୍ତେ ବେପାର ବଢ଼ୁଛି, କିନ୍ତୁ ଆମେ 3 ଦିନ ହେଲା ହାତ ବାନ୍ଧିକି ବସିଥିଲୁ।
କର୍ଣ୍ଣାଟକର ଶିବକାଶୀ ଓ ଦେଶିଆ ବାଣ ବ୍ୟବସାୟର ପେଣ୍ଠସ୍ଥଳୀ ଜଟଣୀ ବାଣ ବଜାର। ହେଲେ ଦୀପାବଳିର ଦିନକ ପୂର୍ବର ଏ ସ୍ଥିତି ଦେଖିଲେ ଆଶଙ୍କା ହେଉଛି ଯେ ଏଥର ବର୍ଷାରେ ଫୁସୁକି ଯିବ ବାଣ ବେପାର। ତେବେ ଶୁକ୍ରବାର ଅପରାହ୍ନରୁ ପାଗରେ ସାମାନ୍ୟ ପରିବର୍ତ୍ତନ ହେବା ପରେ ଗ୍ରାହକ ଓ ଛୋଟ ବ୍ୟବସାୟୀ ବାଣ ଦୋକାନ ମୁହାଁ ହେବେ ବୋଲି ସେମାନେ ଆଶା ରଖିଛନ୍ତି।
80ଟା ଦୋକାନ ଏଠି ଆମର ବାଣ ବଜାରରେ ହେଇଛି। ଗତ ବର୍ଷ ଆମର 60 ଥିଲା, ଏ ବର୍ଷ 20ଟି ଆଉ ବଢ଼ିଛି। ବେପାର ସମସ୍ତେ ଆଶା ରଖିଛନ୍ତି। ମିନି ଶିବକାଶୀ ଯେହେତୁ ଜଟଣୀ, ଏଠି ବାଣର ହୋଲସେଲ୍ ଦରରେ ସମସ୍ତେ ଉପଲବ୍ଧ ବାଣ ହୁଏ, ସେଥିପାଇଁକା ଏଇଟା ମିନି ଶିବକାଶୀ ଟାଇପ୍ର ବାଣ ସବୁ ଦିଆଯାଏ, ଫ୍ୟାନ୍ସି ଆଇଟମ୍ ସବୁତକ ଅଛି। ଆଉ ବହୁତ ବେପାର ଭଲ ହେବ ବୋଲି ସମସ୍ତେ ଆଶା ରଖିଥିଲେ, କିନ୍ତୁ ବର୍ଷା ସକାଶେ ସମସ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି ଆଉ ସମସ୍ତେ ଭାରି ଅସୁବିଧାରେ ଅଛନ୍ତି।
ଷଣ୍ଢପୁର ବାଣ ବଜାରର ପ୍ରାୟ ସବୁ ଷ୍ଟଲରେ ବ୍ୟବସାୟୀ ଅଗ୍ନି ନିର୍ବାପକ ବ୍ୟବସ୍ଥା ନିୟମ ପାଳନ କରିଥିବା ଦେଖାଯାଉଛି। ଏପଟେ ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ସୀମାନ୍ତରେ ଥିବା ମା ନାରାୟଣୀଙ୍କ ପୀଠରେ ବି ଦେଖିବାକୁ ମିଳିଛି ବର୍ଷାର ପ୍ରଭାବ। ମନ୍ଦିର ପାହାଚର ପାହାଡ଼ରୁ ବର୍ଷା ପାଣି ବହୁଥିବାରୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଦର୍ଶନ ବି ବାଧାପ୍ରାପ୍ତ ହୋଇଛି। ନାରାୟଣୀ ପୀଠରେ ଏଭଳି ଦୃଶ୍ୟ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ବୋଲି ଶୁଣିବାକୁ ମିଳିଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।